ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସକ୍ରିୟ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା ୩୧ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଘଡ଼ଘଡ଼ି ସହିତ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ୪ ଉପକୂଳବର୍ତ୍ତୀ ଜିଲ୍ଲା ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ସୂଚନା ମିଳୁଛି। ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ରଶ୍ମିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଶ୍ମିତା, ଆଗକୁ ପାଣିପାଗକୁ ନେଇକରି ବା ଖାସ କରିକି ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀର ପ୍ରବେଶ ଏସବୁକୁ ନେଇକରି କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଯଦି କହିବା ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଜାଗାରେ ବର୍ଷା ରହିଛି। ଯେହେତୁ ଲଘୁଚାପ ରହିଥିଲା, ଆଜି ଏହା ୱେଲମାର୍କ ଲୋରେ ମଧ୍ୟ ପରିଣତ ହେଇଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଅବପାତର ରୂପ ମଧ୍ୟ ନବ, ଯାହା ଆଇଏମଡି ପକ୍ଷରୁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯାହା ଆକଳନ କରାଯାଇଛି ସେ ଅନୁସାରେ ବର୍ତ୍ତମାନ ଲଘୁଚାପ ୱେଲମାର୍କ ଲୋରେ ପରିଣତ ହେଇସାରିଛି ଏବଂ ଆଗକୁ ଡିପ୍ରେସନ ମଧ୍ୟ ହବ। କେତେ ବର୍ଷା ହବ, ବର୍ଷାର ମାତ୍ରା କେତେ ଅଧିକ ରହିବ, କେଉଁ କେଉଁ ସ୍ଥାନରେ ରହିବ ସାର୍, ଏବଂ ମୌସୁମୀ ପାଇଁ ଏଟା କେତେ ସୁହାଇବା ଆଗକୁ ଓଡ଼ିଶା ଆସିବା?
ନାଇଁ, ଆପଣଙ୍କର ମନସୁନ୍ ଯେମିତି ଆମେ କହୁଥିଲୁ, ଆପଣଙ୍କ ଯେତେବେଳେ ମନସୁନ୍ ଆସେ, କେଉଁ ସିଷ୍ଟମ୍ ବେସ୍ ଯଦି ଆସିଲା, ମନସୁନ୍ଟା ଫେଭରେବୁଲ୍ ରହେ ଆଉ ଅନସେଟ୍ ପାଇଁ, ତା ଛଡ଼ା ମନସୁନ୍ ଫର୍ଦର ଆଡ଼ଭାନ୍ସ କରିବା ବି ସାହାଯ୍ୟ କରେ। ସେଇ ପ୍ରକାର ସିଷ୍ଟମ୍ ଆରବ ସାଗର ବି ଥିଲା, ବଙ୍ଗୋପସାଗର ବି ଅଛି। ଆରବ ସାଗର ଯେଉଁଟା ଥିଲା, ତା ଫଳରେ ପୁରା ଦକ୍ଷିଣ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ସବୁ ମନସୁନ୍ ପ୍ରାୟ ଅଲମୋଷ୍ଟ କଭର କରିଛି, ଆଉ କିଛି ଅଳ୍ପ ଅଳ୍ପ ପୋର୍ସନ୍ ବାକି ରହିଛି। କିନ୍ତୁ ଆମର ଯେଉଁ ବଙ୍ଗୋପସାଗର ସିଷ୍ଟମରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଅଧିକାଂଶ ରାଜ୍ୟ ବି ଏଥିରେ କଭର ହେଇଯିବ। ତଥାପି ଆପଣଙ୍କ ଉତ୍ତର ପୂର୍ବାଞ୍ଚଳ ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡ଼ଖଣ୍ଡ, ଇଭିନ୍ ଇଷ୍ଟ ବିହାର କିଛି ପୋର୍ସନ୍, ଆଉ ଆପଣଙ୍କର ଯେଉଁ ରହୁଛି ଆନ୍ଧ୍ରପ୍ରଦେଶ, ଇଏ ମନସୁନରେ ପ୍ରାୟ କାଲି ବା ପରଦିନ ସୁଦ୍ଧା ହୋଲ୍ ଏରିଆ ମନସୁନ୍ କଭର କରିବାର ସମ୍ଭାବନା ରହୁଛି। କାରଣ ବର୍ଷାର ଯେଉଁ ବର୍ତ୍ତମାନ ସିଷ୍ଟମଟା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଭିତରେ ରହୁଛି, ସମୁଦ୍ର କୂଳେ କୂଳେ କୂଳ ପାଖକୁ ଯାଉଛି। ତାମାନେ ଉପକୂଳ ଜିଲ୍ଲାରେ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର ଯେଉଁ ଉତ୍ତର ପୂର୍ବ ଜିଲ୍ଲା ରହୁଛି, ଯେମିତି କହିଲେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଯାଜପୁର, ଢେଙ୍କାନାଳ, ଏ ଯେଉଁ ଦେଓଗଡ଼, ଏଇ ଯେଉଁ ପକେଟ୍ ଦେଓଗଡ଼, ଇଭିନ୍ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ତା ଛଡ଼ା ଜଗତସିଂହପୁର, ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ବହୁତ ଅଧିକ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ପୁରୀ, ଗଞ୍ଜାମ, ରାୟଗଡ଼, ଅନୁଗୁଳ, ଏଇଠି ବି ବର୍ଷାର ପରିମାଣ ରହିବ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୋଟେ ପ୍ରଥମ କହିଲି, ସେଠି ଭାରି ବର୍ଷାର ସମ୍ଭାବନା ରହୁଛି। ଆଉ ବର୍ଷାଟାର
ଏଇଠି କିଛି ନଦୀ ମଧ୍ୟ ରହୁଛି, ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ ଏବଂ ବୈତରଣୀ, ତ ଏଠି କିଛି ପାଣି ବା ବର୍ଷାର ମାତ୍ରା ଅଧିକ ରହିଲେ କିଛି ବନ୍ୟା ସ୍ଥିତି ଟାଇପର ରହିବ କି?
ଯାହା ସିଷ୍ଟମରୁ ଜଣାପଡ଼ୁଛି, ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ଯେଉଁ ତାର କ୍ୟାଚମେଣ୍ଟ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ କିଛି ପୋର୍ସନ୍ ଓଡ଼ିଶାର ପଡ଼ୁଛି, ସେଥିରେ ସେଇ କ୍ୟାଚମେଣ୍ଟ ଏରିଆରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏହା କୁହାଯାଇପାରେ ତାର ରନ୍ଅପ୍ କେତେ ରହିବ ପାଣିର ମୁଁ ଯାହା କହିପାରୁନି, କାରଣ ବର୍ତ୍ତମାନ ଡ୍ରାଇ ସଏଲ୍ ରହିଛି, ପ୍ଲସ୍ ନଦୀ ମଧ୍ୟ ଖାଲି ରହିଛି, ତାକୁ ଫିଲ୍ଅପ୍ କରା। କାରଣ ବର୍ଷା ଯଦିଓ ଆଜିଠୁ 30 ତାରିଖ 31 ତାରିଖ ପର୍ଯ୍ୟନ୍ତ ସେ ରିଜନରେ ବର୍ଷା ରହିବ, କାରଣ ଝାଡ଼ଖଣ୍ଡରେ ବର୍ଷା 31 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଯଦି ଆମର ଓଡ଼ିଶାରେ 30 ତାରିଖ ପର୍ଯ୍ୟନ୍ତ ରହୁଛି, ଝାଡ଼ଖଣ୍ଡ ଉତ୍ତର ଝାଡ଼ଖଣ୍ଡରେ 31 ତାରିଖ ପର୍ଯ୍ୟନ୍ତ ରହିବ। ହେଇପାରେ ଫେଭରେବଲ୍ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ବୈତରଣୀ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା, କିନ୍ତୁ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ବେଶୀ ବର୍ଷା, କାରଣ ସୁବର୍ଣ୍ଣରେଖାର ଯେଉଁ ଏରିଆରେ ଯଦି ଯାଉଛି ସେଠି ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ମୌସୁମୀ, ଯାହା ଶୁଣୁଥିଲେ, ବର୍ତ୍ତମାନ ଯଦି କହିବା ତେବେ ସୁବର୍ଣ୍ଣରେଖା କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବେଶ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଝାଡ଼ଖଣ୍ଡରେ ମଧ୍ୟ ବହୁତ ଅଧିକ ବର୍ଷା ରହିବ, ତ ସେଠି ନଦୀ ଫୁଲିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ହେଇନଥିଲା, ସେଥିପାଇଁ ପାଣି କମ ରହିଛି, ତ ହୁଏତ ଏବେ ଯୋଉ ବର୍ଷା ଆସିବ ସେ ପାଣି ଲେଭେଲ ମଧ୍ୟ ମେଣ୍ଟେନ ହେଇପାରେ। ମୌସୁମୀ।
ବିଲକୁଲ, ଯାହା ସୂଚନା ଆସୁଛି ଏବଂ ଆପଣ ଯାହା ବି ଆଲୋଚନା କରୁଛନ୍ତି, ତେଣୁ ଆଗକୁ ପାଣିପାଗର ସ୍ଥିତି ସମ୍ପର୍କରେ ରଶ୍ମିତା ଦାସ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ।